ଭାରତର ସାତଟି ସର୍ବଦଳୀୟ ପ୍ରତିନିଧି ଦଳ 33ଟି ଦେଶର ରାଜଧାନୀ ଗସ୍ତ କରିଛନ୍ତି। ଏ ପ୍ରତିନିଧି ମଣ୍ଡଳୀରେ ସାମିଲ ସମସ୍ତ ବ୍ୟକ୍ତି ବିଭିନ୍ନ ମଞ୍ଚରେ ଆତଙ୍କବାଦୀଙ୍କ ପାଇଁ ସୁରକ୍ଷିତ ସ୍ୱର୍ଗ ପାଲଟିଥିବା ପାକିସ୍ତାନ ଏବଂ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ନେତୃତ୍ୱାଧୀନ ସରକାରଙ୍କ ନୀତିର ପର୍ଦ୍ଦାଫାଶ କରୁଛନ୍ତି। ଏ ପରିପ୍ରେକ୍ଷୀରେ ବିଜେପି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ସର୍ବଦଳୀୟ ପ୍ରତିନିଧି ଦଳ ଉତ୍ତର ଆଫ୍ରିକୀୟ ଦେଶ ଆଲଜେରିଆରେ ଅଛନ୍ତି। ଦଳରେ ସାମିଲ ଥିବା ଏଆଇଏମ୍ଆଇଏମ୍ ମୁଖ୍ୟ ଏବଂ ସାଂସଦ ଅସଦୁଦ୍ଦିନ ଓୱେସୀ କହିଛନ୍ତି ଯେ ଭାରତ ଏବଂ ଆଲଜେରିଆ ନଭେମ୍ବର 2024ରେ ଏକ ପ୍ରତିରକ୍ଷା ବୁଝାମଣା ସ୍ୱାକ୍ଷର କରିଛନ୍ତି। ମୁଁ ନିଶ୍ଚିତ ଯେ ଏହା ବୁଝାମଣା ବୃଦ୍ଧି କରିବ ଏବଂ ଆମର ସମ୍ପର୍କକୁ ମଜବୁତ କରିବ। ଆଶା କରୁଛି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ଆଲଜେରିଆ ଗସ୍ତ କରିବେ। ଆଲଜେରିଆ ରାଷ୍ଟ୍ରପତି ଅବଦେଲ ମାଜିଦ ଟେବୁନ୍ ଭାରତ ଗସ୍ତରେ ଆସିବାର ଆଶା କରାଯାଉଛି। ଏହା ସଠିକ୍ ଦିଗରେ ଏକ ବହୁତ ଭଲ ପଦକ୍ଷେପ ହେବ। ସାଂସଦ ଓୱେସୀ କହିଛନ୍ତି ଯେ ପାକିସ୍ତାନରେ ଥିବା ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକ ଧାର୍ମିକ ସ୍ୱୀକୃତି ଅଛି, ଯାହା ସମ୍ପୂର୍ଣ୍ଣ ଭୁଲ। ଇସଲାମ କୌଣସି ବ୍ୟକ୍ତିଙ୍କୁ ହତ୍ୟା କରିବାକୁ ଅନୁମତି ଦିଏ ନାହିଁ ଏବଂ ଦୁର୍ଭାଗ୍ୟବଶତଃ ଏହା ସେମାନଙ୍କ ବିଚାରଧାରା। ସେ କହିଛନ୍ତି ଯେ ଆତଙ୍କବାଦ ଦୁଇଟି ଜିନିଷ ଉପରେ ବଞ୍ଚିଥାଏ, ବିଚାରଧାରା ଏବଂ ଟଙ୍କା। ଥରେ ଆପଣ ପାକିସ୍ତାନକୁ ଏଫ୍ଏଟିଏଫ୍ର ଗ୍ରେ ତାଲିକାରେ ସାମିଲ କଲେ ଭାରତରେ ଆତଙ୍କବାଦ ଓ ହତ୍ୟାକାଣ୍ଡ ହ୍ରାସ ପାଇବ। ସାଂସଦ ଅସଦୁଦ୍ଦିନ ଓୱେସୀ କହିଛନ୍ତି ଯେ ଜାକିଉର ରେହମାନ ଲଖଭି ନାମକ ଜଣେ ଆତଙ୍କବାଦୀ ଅଛନ୍ତି। ବିଶ୍ୱର କୌଣସି ଦେଶ ଆତଙ୍କବାଦ ଅଭିଯୋଗର ସମ୍ମୁଖୀନ ହେଉଥିବା ଆତଙ୍କବାଦୀଙ୍କୁ ମୁକ୍ତ କରିବାକୁ ଦେବ ନାହିଁ। ଜେଲରେ ଥିବା ସମୟରେ ଲଖଭି ଏକ ପୁତ୍ର ସନ୍ତାନର ପିତା ହୋଇଥିଲେ। ଏଭଳି କହି ଓୱେସୀ ପାକିସ୍ତାନକୁ ଆଇନା ଦେଖାଇଛନ୍ତି। ପାକିସ୍ତାନ କିଭଳି ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛି, ସେ ନେଇ ଓୱେସୀ ତାର ପର୍ଦ୍ଦାଫାଶ କରିଛନ୍ତି। ଓୱେସୀ କହିଛନ୍ତି, ଏହା କେବଳ ଦକ୍ଷିଣ ଏସିଆର ପ୍ରଶ୍ନ ନୁହେଁ, ଆମେ ଚତୁର୍ଥ ବୃହତ୍ତମ ଅର୍ଥନୀତି। ଆପଣମାନେ କ'ଣ ଚାହୁଁଛନ୍ତି ଯେ ଏ ହତ୍ୟାକାଣ୍ଡ ଦକ୍ଷିଣ ଏସିଆର ବିଭିନ୍ନ ସ୍ଥାନରେ ବ୍ୟାପିଯାଉ? ଆତଙ୍କବାଦର ମୁଖ୍ୟ ପ୍ରୟୋଜକ ପାକିସ୍ତାନକୁ ନିୟନ୍ତ୍ରଣ କରିବା ବିଶ୍ୱ ଶାନ୍ତି ପାଇଁ ଆବଶ୍ୟକ। ପାକିସ୍ତାନକୁ ଏଫ୍ଏଟିଏଫ୍ର ଗ୍ରେ ତାଲିକାକୁ ଫେରାଇ ଆଣିବାକୁ ପଡ଼ିବ। ବିଜେପି ସାଂସଦ ବୈଜୟନ୍ତ ପଣ୍ଡା କହିଛନ୍ତି ଯେ ପାକିସ୍ତାନ ନିଜର ଆତଙ୍କବାଦୀ ତାଲିମ, ପାଣ୍ଠି ଏବଂ ଅସ୍ତ୍ର କାର୍ଯ୍ୟକ୍ରମକୁ ଲୁଚାଇବା ପାଇଁ ପରମାଣୁ ଶକ୍ତି ବ୍ୟବହାର କରିଛି। ପାକିସ୍ତାନ ଆତଙ୍କବାଦୀମାନଙ୍କ ସହିତ ଖୋଲାଖୋଲି ଭାବରେ ଏହା କରୁଛି। ଏହା କେବଳ ମୁଁ କହୁନାହିଁ, ଆପଣମାନେ ଏହାକୁ ଇଣ୍ଟରନେଟରେ ଦେଖିପାରିବେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।